6ଟି କରିବା। କେତେ ପୃଷ୍ଠା ନା ପୃଷ୍ଠା ହେଉଛି 66 ପୃଷ୍ଠା। ତାହେଲେ କାର୍ଯ୍ୟ 6ରେ ଦେଇଛି ଆସ କାଠି ଗଣି ମିଶେଇବା। ତାହେଲେ ଦେଖ, ତୁମେ ତ ବିଡ଼ା କାଠି ସମ୍ପର୍କରେ ଜାଣିଛ। ଏଠି କେତେଟା ବିଡ଼ା ରହିଛି? 10 ଟିକିଆ ବିଡ଼ା, ଏଗୁଡ଼ା ସବୁ ଜାଣିପାରୁଛ। 10 10 ଲେଖା ହେଇଛି। କେତୋଟି 10 ଟିକିଆ ବିଡ଼ା ରହିଛି? 1, 2, 3, 4, 5, 6, 7, 8। ତାହେଲେ 8ଟି 10 ଟିକିଆ ବିଡ଼ା ରହିଛି ସମୁଦାୟ। ଉପର ଘରେ ରହିଛି 5ଟି, ତଳ ଘରେ ରହିଛି 3ଟି। ଗୋଟିକିଆ କାଠି ରହିଛି ଉପର ଘରେ 2ଟି, ତଳ ଘରେ ରହିଛି 1, 2, 3, 4, 5। ତାହେଲେ ଆମେ ଯେତେବେଳେ ମିଶାଣ କରିବା, ଆଗ ଗୋଟିକିଆ କାଠିକୁ ଗୋଟିକିଆ କାଠିରେ ମିଶାଇବା। ତାହେଲେ ମିଶାଇ ଦେଲେ 1, 2, 3, 4, 5, 6, 7। ତାହେଲେ ଏକ ଟିକିଆ କାଠି ଏରା, ତେଣୁ କେତେ ଏକ ନା ଏଠି ଏକ ଘରେ ଲେଖିଦେବା ଆମେ। କେତେଟା କାଠି ହେଲା? ତାହେଲେ ଭଲରେ ମିଶାଇଦେବା। ମୁଁ ଟିକେ ଭଲରେ ମିଶାଇ ପାଇଲିନି। 1, 2, 3, 4, 5, 6, 7। ତାହେଲେ 7ଟା ହେଲା ଏକ ଟିକିଆ କାଠି, ତେଣୁ 7 1। ତାହେଲେ କେତେଟା 10 ଟିକିଆ କାଠି? 1, 2, 3, 4, 5, 6, 7, 8। 8ଟା 10 ଟିକିଆ କାଠି। ତେଣୁ 8 10 7 1। 8 10 ବା 7 1କୁ ଆମେ 87 ବୋଲିକା ମଧ୍ୟ ଲେଖିପାରିବା। ତାହେଲେ ଏଠି ଦେଖ, ଏଠି ଏକ ଘରେ କେତୋଟି କାଠି ରହିଛି ଯେଉଁଟା 10ଠୁ ଅଧିକ ହେଇଯାଇଛି ବୋଧେ ଦେଖାଯାଉଛି ସେଇଆ। ତାହେଲେ ତୁମମାନଙ୍କୁ ମଧ୍ୟ ଦେଖାଯାଉ, ଦେଖିଦେବା, ଗଣିଦେବା। ଏକ ଘରେ ଉପରେ ଅଛି 1, 2, 3, 4, 5, 6, 7, 8ଟି କାଠି। ତଳ ଘରେ ରହିଛି 1, 2, 3, 4, 5ଟି କାଠି। ଦଶକ ଘରେ, ଏ ଦଶକ ଘର ବିଡ଼ାରେ ଉପର ଘରେ ରହିଛି 1, 2, 3, 4ଟି ଏବଂ ଏକ ଘରେ ରହିଛି 3ଟି। ତାହେଲେ ଏମିତି ଆମର ବର୍ତ୍ତମାନ ହିସାବ କରିବା। ଦେଖ, ଆମର ଏକ ଘରେ କେତୋଟି କାଠି ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13ଟି କାଠି। 13ଟି କାଠି ହେଇଗଲା ରେ ପିଲାମାନେ। ତାହେଲେ 13ଟା କାଠିଟା ଆମେ ଯଦି ଗୋଟେ 10 ଟିକିଆ ବିଡ଼ା କରିବା, ଗୋଟେ 10ଟା କାଠିରେ ଗୋଟେ ବିଡ଼ା ହେଇଯିବ ଏବଂ 3ଟା ଅଲଗା କାଠି ରହିଯାଉଛି। ତାହେଲେ 3ଟା କାଠି ଏକକ ଘରେ ରଖିଦେବା। ଏଇ ଦଶକ ଘର ବିଡ଼ା କାଠିଟାକୁ ନେଇକି ଆମେ ଦଶକ ଘର 10 ଟିକିଆ ବିଡ଼ା ସାଙ୍ଗରେ ମିଶାଇଦେବା। ତାହେଲେ 10 ଟିକିଆ ବିଡ଼ା ଆମର ଥିଲା କେତୋଟି ନା 1, 2, 3, 4, 5, 6, 7ଟି ଥିଲା। ବର୍ତ୍ତମାନ ଇଏ ଗୋଟିଏ ବିଡ଼ା ଯିଏ ଯାଇକି ମିଶିଗଲା, 7 ମିଶିଲେ ଏମିତି କେତୋଟି ହେଇଗଲା ନା 8ଟି ହୋଇଗଲା। ତାହେଲେ ଏଠାରେ ଏକକ ଘର ଅର୍ଥାତ୍ ଖୋଲା କାଠି ମିଶାଇବାରୁ 13 ହେଲା। ଯେତେବେଳେ 13 ହେଲା, ତେଣୁ ଏଥିରେ ଗୋଟିଏ 10 ଟିକିଆ ବିଡ଼ା କରାଯିବ। ଏକ ଦଶ ରହିଲା, ଏକ ଦଶଟା ଏକ ଘରେ ଆମର ରହିପାରିବନି, ସିଏ ଆସିକି ଦଶ ଘର ସହିତ ମିଶିଗଲା। ସିଏ କହିଲା ନାଇଁ ନାଇଁ, ମୁଁ ଏକ ଘରେ ରହିବିନି, ମୁଁ ଯେହେତୁ ଦଶକ ଘର ଯାଇକି ଦଶ ଘରେ ରହିବି। ସେ ଯାଇକି ଦଶ ଘରକୁ ପଳେଇଲା, ତାହେଲେ ଦଶ ଘର ସାଙ୍ଗରେ ଯାଇକି ମିଶିଗଲା। ଆଉ ବଳକା କାଠି ରହିଗଲା 3ଟି। ଫଳରେ 10 ଟିକିଆ ବିଡ଼ା ଗୋଟିଏ ଯାଇକି ସେଠି 8ଟି କାଠି ହେଇଗଲା। ତାହେଲେ ଦେଖ, ଏହାକୁ ଏପରି ସ୍ତମ୍ଭରେ ମିଶାଇ ପାରିବା। କେମିତି ନା 8 5 ହେଉଛି ଏଇଠି 4 8 48। ଯେତେବେଳେ ଆମେ ମିଶାଇବା, ସବୁବେଳେ ଦଶକ ଘରେ ଦଶକ ସଂଖ୍ୟା ଲେଖିବା, ଏକ ଘରେ ଏକ ଘର ସଂଖ୍ୟା ଲେଖିବା। ଆଉ ତଳ ସଂଖ୍ୟାଟି ଲେଖିଲା ବେଳେ ମଧ୍ୟ ଦଶକ ତଳେ ଦଶକଟି ଲେଖିବ, ଏକକ ତଳେ ଏକକ ଲେଖିବ। ତାହେଲେ ତୁମେ ଏଇଭଳି କରିବ। 8ରେ 5 ମିଶିଲା ଏକକ ସାଙ୍ଗେ ହେଇଗଲା 13। 13ଟା ହେଇଗଲାଠୁ ଏକ ଦଶ ହେଇଗଲା। ତେଣୁ ଏଠି 3 ରହିଲା, ଏକ ଦଶଟା ଯାଇକି ଦଶକ ଘର ପାଖରେ ଯାଇକି ବସି ପଡ଼ିଲା। କହିଲା, ସିଏ କହିଲା, ଏକ କହିଲା ଏଇଟା ମୋ ଘର ନୁହେଁ, ମୋ ଘର ହେଉଛି ଦଶକ ଘର। ସିଏ ଦଶକ ଘରକୁ ପଳେଇଲା, ଏକ ଘରେ ଖାଲି 3 ରହିଲା ଆମର ବାକି। ପଳେଇଲାଠୁ ଏଠି 1 ଆସିକି ମିଶିଗଲା, 4ରେ 1 ମିଶିଲେ 5, 5ରେ 3 ମିଶିଲେ 8। ତାହେଲେ ତୁମେ ଏଇଭଳି ଭାବରେ ଏଇ ପ୍ରଥମ କାଠ ବିଡ଼ା ଅଭ୍ୟାସ କରିବା ପରେ ସ୍ତମ୍ଭରେ ସଜାଇ ଏଇ ମିଶାଣଟି କରିବ। ତା ସହିତ ଆମର କାର୍ଯ୍ୟ 8ଟା କାଲି ଆମେ କରିବା, କଲେ ତୁମେମାନେ କରିବ। ଯଦି ଏ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।